ଜାଲରେ ପଡ଼ିଲା 2 କୋଟି 40 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର କାଣ୍ଟ ମାଛ। ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଗଲେ ବିପୁଳ ପରିମାଣର କାଣ୍ଟ ମାଛ। ଗଭୀର ସମୁଦ୍ରରେ ଜାଲ ଘେରାଇ ପାଖାପାଖି 60 ଟନ୍ରୁ ଉର୍ଦ୍ଧ୍ୱ କାଣ୍ଟ ମାଛ ଧରିଛନ୍ତି ମତ୍ସ୍ୟଜୀବୀ। ଏବେ ସୁଦ୍ଧା 10ଟି ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ବୁହା ହୋଇ ଆସିଛି କାଣ୍ଟ ମାଛ। ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଡଙ୍ଗାଗୁଡ଼ିକ ଲାଗିବା ପରେ ଏଗୁଡ଼ିକୁ କଲିକତାର ଦୀଘା ବଜାରକୁ ପଠାଇ ଦିଆଯାଇଛି। ପ୍ରତ୍ୟେକ ମାଛର ଓଜନ ପାଖାପାଖି 500ରୁ 600 ଗ୍ରାମ ରହିଛି। ବଜାର ଦର ଅନୁଯାୟୀ ଏହି ମାଛ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ହୁଏ। ତେଣୁ 40 ଟଙ୍କା ହିସାବରେ ଏହି ମାଛର ମୂଲ୍ୟ ରହିଛି ପାଖାପାଖି 2 କୋଟି 40 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା। ଗତକାଲି ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ମତ୍ସ୍ୟଜୀବୀ ସଖା ଦାରକଣ୍ଡା ନିଜର ଯନ୍ତ୍ରଚାଳିତ ଡଙ୍ଗା ଯୋଗେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଏହି କାଣ୍ଟ ମାଛର ଏକ ଦଳ ସମୁଦ୍ରରେ ଯାଉଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ସିଏ ଓ ତାଙ୍କର ସହଯୋଗୀ ଜାଲ ଘେରାଇବା ସହିତ ମାଛ ସବୁକୁ ଡଙ୍ଗାକୁ ଉଠାଇଥିଲେ। ତାଙ୍କ ସାଙ୍ଗରେ ଥିବା ଅନ୍ୟ 10ଟି ଯନ୍ତ୍ରଚାଳିତ ଡଙ୍ଗାରେ ମଧ୍ୟ କାଣ୍ଟ ମାଛ ସମ୍ପୂର୍ଣ୍ଣ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ବାହାର ବ୍ୟବସାୟୀମାନେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚିଥିଲେ। ଆଜି ସକାଳେ ଡଙ୍ଗା ଆସି ବନ୍ଦରରେ ଲାଗିବା ପରେ ମାଛଗୁଡ଼ିକୁ ବରଫ ପ୍ୟାକିଂ କରି ଦୀଘା ପଠାଇ ଦିଆଯାଇଛି। ତେବେ ପ୍ରାକୃତିକ ଦୁର୍ବିପାକ ଓ ସରକାରଙ୍କ ମାଛଧରା କଟକଣା ଯୋଗୁଁ ବର୍ଷକୁ ମାତ୍ର 3 ମାସ ସମୁଦ୍ରରୁ ମାଛ ଧରି ବର୍ଷେ ଚଳୁଛୁ। ଏବେ ସମୁଦ୍ରରେ ମାଛ ଆଉ ଆଗ ଭଳି ହେଉନଥିବା ବେଳେ ଏହି ମାଛ ଆମ ପେଟକୁ ଦାନା ଦେଇଛି। ଯଦି ଅନ୍ୟ ମାଛ ପଡ଼ିଥାନ୍ତା, ତେବେ ଭଲ 2 ଟଙ୍କା ମିଳିଥାନ୍ତା ବୋଲି ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି।
ନାଁ ହେଉଛନ୍ତି ସଖା ଦାରକଣ୍ଡା। ତାପରେ ଇଏ ଆମର ମାସକୁ ମାସରେ ବର୍ଷ ସାରା ମାସକୁ 2 ମାସ ଖଣ୍ଡେ ଫିସିଂ, ମାସ 2 ମାସ 3 ମାସ ଫିସିଂ। ତାର ଯେଉଁଟା ଭିତରକୁ ଡିପ୍କି ଯାଉଛନ୍ତି ଫିସିଂ ପାଇଁ, ସେଠି ତ ମାଛଟା ସୋଲ ହେଲା ଟିକେ ଟିକେ। ଏ ମାଛଟା ଆମର ଲାଗୁଥିଲା। ଏ ମାଛଟା ମାର୍କେଟରେ ରେଟ୍ କମ୍। ତାପରେ ଗୋଟେ 3 ଟନ 2 ଟନ ଏମିତି ଲାଗିଛନ୍ତି ସୋଲ ଗୋଟେ ସେମିତି ସୋଲ ପାଇବା ଭିତରେ। ଏଇଟା ଉପରେ ବାସିଆ ମାଛଟା, ତଳ ମାଛ ନୁହେଁ ଏଇଟା। ଏତିକି ପାଉଛନ୍ତି ମାସକୁ 3 ମାସ ଫିସିଂ, ବର୍ଷକୁ 3 ମାସ ଫିସିଂ। ଗୋଟେ ଜାଲରେ ଆମ ବାସ ମାଛଟା ଏଇଟା ବାସିକି ଆସୁଥିଲା, ଦେଖା କରୁଥିଲା, ଜାଲ ଗେରେ ଜାଲଟା ବୁଲେଇଲେ ସେଠି ଏତିକି ଅଳ୍ପ ମାଛ 2 ଟନ ଖଣ୍ଡେ ମାଛ ହେଇଛି। ଆଉ 2 ଟନ, 2 ଟନ, 2 ଟନ, 3 ଟନ ଏମିତି ଲାଗିଛି। ଆଉ ଆମର 5 10ଟା ଖଣ୍ଡେ ଡଙ୍ଗାରେ ଲାଗିଛନ୍ତି। 10ଟା ଡଙ୍ଗାର ପ୍ରତ୍ୟେକ ଡଙ୍ଗାର 2 ଟନ, 3 ଟନ, 4 ଟନ ଏମିତି ହେଇଛି। ଟୋଟାଲି 40 ଟନ, 40 ଟନ, 30 ଟନ, 40 ଟନ ମାଛଟା ପାଇଛନ୍ତି। ଆଉ ଆମେ ତ ବହୁତ ଡିପରେ ମାଛଟା ରେଟ୍ ହେଉଛନ୍ତି 40 ଟଙ୍କା। ମାର୍କେଟରେ ବହୁତ ରେଟ୍ କମ୍ ଏ ମାଛ। ବର୍ତ୍ତମାନ ତ ରେଟ୍ ତ 40 ଟଙ୍କା। ଏବେ ଆଜି ମାର୍କେଟରେ 40 ଟଙ୍କା ରେଟ୍ ଅଛନ୍ତି। ତାପରେ ଅଧିକା ରେଟ୍ ନାହିଁ, ମାଛଟା ରେଟ୍ କମ୍। ମାଛଟା ଭଲ, ଅଧିକା ଆହୁରି ଅଲଗା ମାଛ ହେଲେ ଆମର 2 ପଇସା ପାଇଥାନ୍ତା। ଏ ମାଛର ଏତେ ରେଟ୍ ନାହିଁ। ଅଲଗା ମାଛ ହେଲେ ଟିକେ ଆମେ 2 ପଇସା ପାଇଥାନ୍ତା। ହଁ, ଆମର ତ ବର୍ଷିକା ଫିସିଂ ଗଲେ ଇଏ ଆମର ଫିସିଂ ହେବ 2 ମାସ 3 ମାସ ଖଣ୍ଡେ। ବର୍ଷ ସାରା ତ ସେମିତି ବୁଲୁବାଲି ସେମିତି ବସୁବାଡ଼ି, ତାପରେ ମେଘ ପବନ ଏଇଟା ତ ଘର ବସି ପଡ଼ିଲେ 2 ମାସ 3 ମାସ ଫିସିଂ। ଆଉ ଯାହା କରିବା କଥା ଏଇ ମାସେ 2 ମାସ ଭିତରେ, ଆଉ ତ ଫିସିଂ ନଥିବ, ପବନ ଉଠିଗଲେ ଫିସିଂ ଯାଇ ହେବନି। ଓକେ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।